ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ହାତୀ ବେଶ, ଗଜାନନ ବେଶ ଆରମ୍ଭ ହୋଇଛି, ଅୟମାରମ୍ଭ ହୋଇଛି, ପଣ୍ଡିତ ଭଜରାମ ଶତପଥୀ ଏ ବେଶର ତାତ୍ପର୍ଯ୍ୟ, ବେଶର ମାହାତ୍ମ୍ୟ ଏବଂ ବେଶର ରହସ୍ୟ ନିଶ୍ଚିତ ଭାବରେ ରହିଅଛି। ପ୍ରତ୍ୟେକ ବେଶର ମହାପ୍ରଭୁ କିଛି ନା କିଛି ରହସ୍ୟ ରହିଥାଏ, କିଛି ନା କିଛି ମାହାତ୍ମ୍ୟ ରହିଥାଏ। ଯେଉଁ ବେଶ ମାହାତ୍ମ୍ୟ ବୋଲି ସ୍ୱତନ୍ତ୍ର ଭାବରେ ରହିଥାଏ, ସେ ବେଶର ମାହାତ୍ମ୍ୟ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଜାଣିବା। କାରଣ ଆଜିର ବେଶର ତାତ୍ପର୍ଯ୍ୟ ହେଉଛି ହାତୀ ବେଶ, ଗଜାନନ ବେଶ। କିନ୍ତୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେଉଁ ଅପରାହ୍ନ ସମୟରେ ଧ୍ୱଜାବନ୍ଧା ସେବା ଚୁନରା ସେବକ କରନ୍ତି, ଆଜି ବି ମଧ୍ୟ ଆପଣ ସେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବେ। ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶକୁ ଚୁନରା ସେବକ ତାଙ୍କର ଗମନ କରିଛନ୍ତି। କୁମୁଦ ହନୁମାନଙ୍କ ନିକଟରେ ତାଙ୍କର କର୍ପୂର ଆଳତି ଆଦି ସମ୍ପନ୍ନ କରିଛନ୍ତି ଏବଂ ତାଙ୍କର ଧ୍ୱଜାବନ୍ଧା ଆଜିର ପତାକାକୁ ନେଇ, ପତିତ ପାବନ ପତାକାକୁ ନେଇ ସେ ନିଶ୍ଚିତ ଭାବରେ ଅକ୍ଷୟ ଦଣ୍ଡରେ ସଂସ୍ଥାପନ କରିବେ, ବାନ୍ଧିବେ। ଯେଉଁ ଆଳତି, କର୍ପୂର ଆଳତି କୁମୁଦ ହନୁମାନଙ୍କ ନିକଟରେ କରିବା ପରେ ସେ ହନୁମାନଙ୍କର ପଦାରବିନ୍ଦରେ ସେ ଆଳତିକୁ ରଖିଅଛନ୍ତି। ଏବଂ ଆଜିର ମାନସିକଧାରୀମାନେ ଯେଉଁ ଭକ୍ତମାନେ ପ୍ରଦାନ କରିଛନ୍ତି ପବିତ୍ର ଦିବସରେ, ପ୍ରଭୁଙ୍କର ସ୍ୱନକ୍ଷତ୍ର ଦିବସ ଜନ୍ମ ଉତ୍ସବରେ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପତାକା ଧ୍ୱଜା ପ୍ରଦାନ କରିଛନ୍ତି ଶ୍ରୀମନ୍ଦିରର ଚୂଳ ଦେଶରେ ବାନ୍ଧିବା ପାଇଁ। ଏପଟେ ମହାପ୍ରଭୁ ବେଶ ବିମଣ୍ଡିତ ହେଉଅଛନ୍ତି। ସେବକମାନେ ତାଙ୍କର ବେଶରେ ନିମଗ୍ନ ରହି ମହାପ୍ରଭୁଙ୍କୁ ହାତୀ ବେଶରେ ସଜ୍ଜିତ କରୁଅଛନ୍ତି ଏବଂ ଏପଟେ ମହାପ୍ରଭୁଙ୍କର ଧ୍ୱଜାକୁ ନେଇ, ପତିତ ପାବନ ବାନାକୁ ନେଇ, ଭକ୍ତମାନଙ୍କର ସମସ୍ତ ମନର କଥାକୁ ନେଇ, ମାନସିକ ପୂରଣର ପତାକାକୁ ନେଇ ଚୁନରା ସେବକ ଶ୍ରୀମନ୍ଦିରର ଅଁଳା ବେଢ଼ାକୁ ଅତିକ୍ରମ କରି ଶିକୁଳା ମାର୍ଗରେ ତାଙ୍କର ନୀଳଚକ୍ର ନିକଟକୁ ଯାଉଅଛନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏ ସେବା ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ମଧ୍ୟରେ। 365 ଦିନ ଏ ସେବାକୁ ସମ୍ପନ୍ନ କରିଥାନ୍ତି ଚୁନରା ସେବକ। ସେବା ସମ୍ପର୍କରେ ଆଉ କିଛି ବିସ୍ତୃତ ଭାବରେ କହିବାର ନାହିଁ, କାରଣ ଆଜି ବ୍ରାହ୍ମ ମୁହୂର୍ତ୍ତରୁ ମହାପ୍ରଭୁ କେତେ ସେବକ ରଖିଛନ୍ତି ଶ୍ରୀମନ୍ଦିର ମଧ୍ୟରେ। ସବୁବେଳେ ଶୁଣୁଥିଲେ ଯେ ମହାପ୍ରଭୁଙ୍କର ଛତିଶା ନିଯୋଗ, ଏତେ ପ୍ରକାର ସେବା, ଏତେ ପ୍ରକାର ସେବକ ରହିଛନ୍ତି। ଆଜି ବାସ୍ତବରେ ସ୍ନାନ ମଣ୍ଡପରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେବକଙ୍କ ସଂଖ୍ୟା ମହାପ୍ରଭୁ ଶ୍ରୀମନ୍ଦିର ମଧ୍ୟରେ କେତେ ରଖିଛନ୍ତି। ମହାପ୍ରଭୁ ପ୍ରଦର୍ଶିତ କରୁଛନ୍ତି, ଆରେ ଦେଖ ଦେଖ ଦେଖ, ସେବକମାନଙ୍କର ସହିତ ମୁଁ ରହିଛି। ବିଭିନ୍ନ ବର୍ଗର ସେବକ ଆଜି ସ୍ନାନ ମଣ୍ଡପରେ ଉପସ୍ଥିତ ଅଛନ୍ତି, ମହାପ୍ରଭୁଙ୍କର ଜନ୍ମ ଉତ୍ସବରେ ଯୋଗଦାନ କରି ସେବାକୁ ସମ୍ପନ୍ନ କରୁଅଛନ୍ତି। ଏପଟେ ଚୁନରା ସେବକ ମଧ୍ୟ ମହାପ୍ରଭୁଙ୍କର ସେବାରେ ପ୍ରତ୍ୟେକ ଦିନ ନିମଗ୍ନ ରହିଲେ ମଧ୍ୟ ଆଜି ପବିତ୍ର ଦିବସରେ ସ୍ନାନ ପୂର୍ଣ୍ଣିମା ବା ସ୍ନାନ ଉତ୍ସବ ଅବସରରେ ପ୍ରଭୁଙ୍କର ଧ୍ୱଜା ବାନ୍ଧିବାକୁ ଯେଉଁ ଅଫୁରନ୍ତ ଆନନ୍ଦ ନେଇ ସେ ଗମନ କରିଛନ୍ତି, ନିଶ୍ଚିତ ଭାବରେ ଆଜି ପ୍ରତ୍ୟେକ ପତାକା ବାନ୍ଧିବେ ନୀଳଚକ୍ର ଦ୍ୱାରା। ପ୍ରଥମେ ଉଲାଗିର ସେବା ସେ ସମ୍ପନ୍ନ କରିଥାନ୍ତି, ଆଜି ବି ମଧ୍ୟ ଉଲାଗି ସେବା କରୁଅଛନ୍ତି। ଦୁଇ ପାର୍ଶ୍ୱରେ ଆମେ ଆପଣଙ୍କୁ ଦର୍ଶନ କରୁଅଛୁ। ଗୋଟିଏ ପାର୍ଶ୍ୱରେ ଆପଣ ଦର୍ଶନ କରୁଛନ୍ତି ଧ୍ୱଜାବନ୍ଧା ସେବାର, ଚୁନରା ସେବକଙ୍କ ଦ୍ୱାରା ସମ୍ପାଦିତ ହେଉଥିବା ଧ୍ୱଜାବନ୍ଧା ସେବା, ଏବଂ ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି ହାତୀ ବେଶର ପ୍ରଭୁଙ୍କର ଯେଉଁ ହାତୀ ବେଶ ମହାପ୍ରଭୁ ହେବେ। ସମସ୍ତ ଭକ୍ତ, ସର୍ବଭକ୍ତ ସମ୍ମୁଖରେ ଆଜି ମହାପ୍ରଭୁ ସର୍ବଭକ୍ତଙ୍କୁ ହାତୀ ବେଶରେ ଦର୍ଶନ ଦେବେ, ମୁକ୍ତି ପ୍ରଦାନ କରିବେ, ମୋକ୍ଷ ପ୍ରଦାନ କରିବେ, ଅଭିଳାଷ ପୂରଣ କରିବେ। କାରଣ ଇଏ ଭକ୍ତର ଭାବନାକୁ ନେଇ ମହାପ୍ରଭୁ ବେଶ ଧାରଣ କରିଛନ୍ତି, ଭକ୍ତର ଚିନ୍ତନକୁ ନେଇ ପ୍ରଭୁ ଆଜି ବେଶ ଧାରଣ କରିଛନ୍ତି। ଗଣପତି ଭଟ୍ଟ ଚିନ୍ତା କରିଥିଲେ, ଗଣପତି ଭଟ୍ଟ ଭାବନାରେ ରଖିଥିଲେ ତାଙ୍କର ଇଷ୍ଟ, ତାଙ୍କର ଶ୍ରେଷ୍ଠ ହେଉଛନ୍ତି ଗଣନାଥ। ଦର୍ଶନ କରିବେ ଗଣନାଥ ବ୍ରହ୍ମଙ୍କ ଶ୍ରୀଅଙ୍ଗରେ, ବ୍ରହ୍ମଙ୍କ ଠାରେ ଗଣନାଥଙ୍କର ଦର୍ଶନ ଅଭିଳାଷ ରଖି ଗଣପତି ଭଟ୍ଟ ଯେତେବେଳେ ଆସିଛନ୍ତି, ଶ୍ରୀକ୍ଷେତ୍ର ମଧ୍ୟକୁ ଆସିଛନ୍ତି, ଦେଖିଛନ୍ତି ଗଣପତିକୁ ପାଇନାହାନ୍ତି, ଦର୍ଶନ ପାଇନାହାନ୍ତି, ଗଣନାଥଙ୍କୁ ତାଙ୍କର ପାଇନାହାନ୍ତି, ଇଷ୍ଟ ତାଙ୍କର ଶ୍ରେଷ୍ଠ ଠାକୁରଙ୍କୁ, ଆରାଧ୍ୟ ଦେବତାଙ୍କୁ ପାଇନାହାନ୍ତି। ମନ ଦୁଃଖ ହେଇଛି, ମନ ବିତୃଷ୍ଣା ଭାବ ଆସିଛି, ମନକୁ ହାରିଦେବା ପାଇଁ ଚିନ୍ତା କରିଛନ୍ତି।
ଏ ଜୀବନ ରହିବା ନିରର୍ଥକ, ଏ ଜୀବନର ମାନେ କିଛି ନାହିଁ, ଅର୍ଥ କିଛି ନାହିଁ, କାରଣ ମୋର ପ୍ରଭୁ ଇଷ୍ଟକୁ ମୁଁ ଦେଖିପାରୁନାହିଁ। ଏ ପ୍ରକାର ଚିନ୍ତା ଭିତରେ ଯେତେବେଳେ ରହିଥିଲେ, ତାଙ୍କର ଚିନ୍ତାକୁ, ଚେତନାକୁ ମହାପ୍ରଭୁ ସମ୍ମାନ ଦେଇ, ଭାବନାକୁ ତାଙ୍କର ସମ୍ମାନ ଦେଇ ଆଜି ରୂପ ଧାରଣ କଲେ ଗଣନାଥ। ପ୍ରଭୁ କେଡ଼େ ଦୟାଳୁ! ଆଜି ସେଇ ପ୍ରଭୁଙ୍କର ବେଶ ଆପଣ ଦର୍ଶନ କରିବେ, ମନ ଭିତରେ ଅନେକ ଅପୁରନ୍ତ ଆନନ୍ଦ ଲଭିବେ। ଉତ୍କଣ୍ଠାର ଆବେଗର ସହିତ ଅପେକ୍ଷା କରିଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆଜି ପ୍ରଭୁଙ୍କର ହାତୀ ବେଶ ଦର୍ଶନ କରିବେ। ସେ ସମୟ ଉପନୀତ ହେବ। ବେଶ ଆରମ୍ଭ ହେଲାଣି, ଆରମ୍ଭ ହେଲାଣି ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ବେଶ। ଏପଟେ ଉଲାଗିର ସେବାକୁ ଆଜି ତତ୍ପରତାର ସହିତ ଚୁନରା ସେବକ ସମ୍ପନ୍ନ କରୁଅଛନ୍ତି। ଆପଣ ଖୋଜୁଥିବେ, ନୀଳଚକ୍ରକୁ ଦର୍ଶନ କରିବେ, ପତିତ ପାବନ ବାନାଙ୍କୁ ଦର୍ଶନ କରିବେ, ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବେ। ସବୁଦିନେ ଭକ୍ତଙ୍କର ସଂଖ୍ୟା ଆପଣ ଏ ଧ୍ୱଜାବନ୍ଧା ସେବାରେ ଦେଖିଥାନ୍ତି। ପ୍ରତ୍ୟେକ ଦିନ ଭକ୍ତ ନୀଳଚକ୍ରକୁ ଚାହିଁ ତାଙ୍କର ପତିତ ପାବନ ବାନାଙ୍କୁ ଦେଖି ଆନନ୍ଦିତ ଅନୁଭବ କରନ୍ତି। ଆଜି ବି ମଧ୍ୟ ପ୍ରଭୁଙ୍କ ସହିତ ଆଜି ପ୍ରଭୁଙ୍କୁ ଦେଖୁଛନ୍ତି ଏବଂ ନୀଳଚକ୍ର ପତିତ ପାବନ ବାନାଙ୍କୁ ମଧ୍ୟ ଦେଖୁଛନ୍ତି। ଆଜିର ଦିବସ ଏଭଳି ଏକ ଅପୂର୍ବ ସଂଯୋଗ, ପରମ ବ୍ରହ୍ମଙ୍କ ସହିତ ପରମ ବ୍ରହ୍ମଙ୍କର ଚକ୍ର ନାରାୟଣଙ୍କର ଦର୍ଶନ। ସୁନ୍ଦର ଭାବରେ ଚୁନୁରା ସେବକ ତାଙ୍କର ସେବା ସମ୍ପନ୍ନ କରୁଅଛନ୍ତି। ଧ୍ୱଜାବନ୍ଧା ସେବା, ଯେଉଁ ପତାକା ଲାଗି କୁହାଯାଏ, ଚକ୍ର ନାରାୟଣଙ୍କର ବା ନୀଳଚକ୍ର, ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ଦ୍ୱାରା ଯେଉଁ ପ୍ରତ୍ୟେକ ଏମାନେ ସେବାକୁ ସମ୍ପନ୍ନ କରିଥାନ୍ତି। ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶକୁ ଯିବାକୁ ହୁଏ ଗୋଟିଏ ସେବା। ପ୍ରତ୍ୟେକ ସେବା ଶ୍ରୀମନ୍ଦିରର ପୃଷ୍ଠଭାଗରେ ରହିଥାଏ, ଶ୍ରୀମନ୍ଦିରର ଭିତରି ଭାଗରେ ରହିଥାଏ, ଶ୍ରୀମନ୍ଦିରର ଗର୍ଭଗୃହରେ ରହିଥାଏ, ଶ୍ରୀମନ୍ଦିରର ନିମ୍ନ ପ୍ରଦେଶରେ ରହିଥାଏ। ଗୋଟିଏ ସେବା ମହାପ୍ରଭୁଙ୍କର ଚୁନରା ସେବା, ଯାହା ଚୁନରା ସେବକ ସମ୍ପନ୍ନ କରନ୍ତି, ତାହା ହେଉଛି ଧ୍ୱଜାବନ୍ଧା ସେବା। ଅନ୍ୟ ଏକ ସେବା ହେଉଛି ମହାଦୀପ ଉଠିବା ସେବା। କାରଣ ପ୍ରତ୍ୟେକ ଏକାଦଶୀରେ ମହାଦୀପ ମଧ୍ୟ ଶ୍ରୀମନ୍ଦିରର ଚୂଳ ଦେଶରେ ଉଠିବା ପରମ୍ପରା ମଧ୍ୟ ରହିଛି। ଏ ପରମ୍ପରା ଅକ୍ଷୁଣ୍ଣ ରହିବା ପାଇଁ ଏବେ ବି ରହିଅଛି। ଅଦ୍ୟାବଧି ବି ମହାଦୀପ ମହାପ୍ରଭୁଙ୍କର ଏକାଦଶୀରେ ଶ୍ରୀମନ୍ଦିରର ଚୂଳ ଦେଶରେ ଜଳୁଅଛି। ଏହି ଚୁନରା ସେବକମାନେ ହିଁ ମହାଦୀପ ନେଇ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶକୁ ଯାଇଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର ସେବା ଆବଶ୍ୟକତା ପଡ଼େ ମନ୍ଦିରର ଉପରି ଭାଗକୁ ଯିବାକୁ, ଚୁନରା ସେବକ ହିଁ ଯାଇଥାନ୍ତି। ଏମାନଙ୍କର ଅନେକ ସେବା ରହିଛି। ଗରୁଡ଼ ସ୍ନାନ ଠାରୁ ଆରମ୍ଭ କରି, ମହାଦୀପ ଠାରୁ ଆରମ୍ଭ କରି, ତ୍ରିମୁଣ୍ଡରେ ଚାନ୍ଦୁଆ ବନ୍ଧା ଠାରୁ ଆରମ୍ଭ କରି ବିବିଧ ପ୍ରକାର ସେବା ଥିଲେ ମଧ୍ୟ ଧ୍ୱଜାବନ୍ଧା ସେବାକୁ ଅତ୍ୟନ୍ତ ଭାବପ୍ରବଣତାର ସହିତ ସମ୍ପନ୍ନ କରନ୍ତି। ନୀଳଚକ୍ରର ଖପୁରିଆ ନିକଟରେ ରହି ଯେଉଁ ଅଁଳା ବେଢ଼ାର ଉପରି ଭାଗ ପ୍ରଶସ୍ତ ସ୍ଥାନ, ଯେଉଁ ସ୍ଥାନରେ ଦେଖୁଛନ୍ତି ବର୍ତ୍ତମାନ ଚୁନୁରା ସେବକ ରହିଅଛନ୍ତି, ଆଉ ଜଣେ ଦଧିନୌତି ଉପରେ ରହିଅଛନ୍ତି। ନୀଳଚକ୍ର ନିକଟକୁ ଚାହାନ୍ତୁ, ନୀଳଚକ୍ର ନିକଟକୁ ଦେଖନ୍ତୁ। ଚୁନୁରା ସେବକ ଦଧିନୌତିର ଯେଉଁ ଅଂଶ ରହିଛି, ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶ ଦଧିନୌତି, ଦଧିନୌତି ଉପରେ ଦଣ୍ଡାୟମାନ ପୂର୍ବକ ତାଙ୍କର ନୀଳଚକ୍ରରୁ ପତାକା ଉଲାଗି କରୁଅଛନ୍ତି। ପ୍ରତ୍ୟେକ ସେବା ପ୍ରତ୍ୟେକ ସେବକ ଯେତେବେଳେ ସମ୍ପନ୍ନ କରିଥାନ୍ତି, ମହାପ୍ରଭୁ ଦୃଷ୍ଟି ରଖିଥାନ୍ତି। ଆଜି ଯେତେବେଳେ ମହାପ୍ରଭୁଙ୍କର ଜନ୍ମ ଉତ୍ସବରେ ଧ୍ୱଜା ବାନ୍ଧିବାକୁ ଯାଇଛନ୍ତି, ଶ୍ରୀମନ୍ଦିରର ନିବାସ, ନିତ୍ୟ ନିବାସସ୍ଥଳୀ ମହାପ୍ରଭୁଙ୍କର, ଆଜି ଶ୍ରୀମନ୍ଦିରର ଚଳଚଞ୍ଚଳତା ସମସ୍ତେ ଅନୁଭବ କରୁଛନ୍ତି। ଶ୍ରୀମନ୍ଦିର ଆଜି ଚଳଚଞ୍ଚଳ ହୋଇ ଉଠିଛି। ପ୍ରତ୍ୟେକ ଦେବଦେବୀମାନେ ଆଜି ପ୍ରସନ୍ନ ହୋଇ ଆଜି ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ସ୍ନାନବିଧି ସମ୍ପନ୍ନ ଦେଖି ମହାପ୍ରଭୁଙ୍କର ହାତୀ ବେଶକୁ ଦର୍ଶନ ଦେଖିବେ। ମହାପ୍ରଭୁ କିଭଳି ଭାବରେ ହାତୀ ବେଶରେ ଦର୍ଶନ ଦେଉଛନ୍ତି, ରତ୍ନ ମଣ୍ଡପ ଛାଡ଼ି ସ୍ନାନ ମଣ୍ଡପକୁ ଯାଇ ଅପୂର୍ବ ବେଶ, ଦିବ୍ୟ ବେଶକୁ ମହାପ୍ରଭୁ ଧାରଣ କରିବେ। କିନ୍ତୁ ଆଜି ମହାପ୍ରଭୁଙ୍କର ପ୍ରତ୍ୟେକ ଭକ୍ତ ଯେତେବେଳେ ଚିନ୍ତା କରିଥାନ୍ତି, ଆପଣମାନେ ବି ମନେ ମନେ ଚିନ୍ତା କରୁଥିବେ, ଆଜି ସ୍ନାନ ପୂର୍ଣ୍ଣମୀ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଯେତେବେଳେ ଚାଲିଛି, ଆପଣ ଦେଖୁଛନ୍ତି, ଭାବୁଛନ୍ତି, ଚିନ୍ତା କରୁଛନ୍ତି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ହେବ କି ନାହିଁ। କିନ୍ତୁ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହୋଇଥାଏ, ଆଜି ବି ମଧ୍ୟ ସମ୍ପନ୍ନ ହେଉଅଛି। ଆପଣ ଦେଖୁଛନ୍ତି ଧ୍ୱଜାବନ୍ଧା ଚାଲିଛି। ଚୁନରା ସେବକ ନୀଳଚକ୍ରର ଅର ଦ୍ୱାରା ସମସ୍ତ ପତାକା ପ୍ରଥମେ ଉଲାଗି କରୁଅଛନ୍ତି। ଗତକାଲିର ପତାକା ଯାହା ଲାଗିଥିଲା, ସେ ପତାକାକୁ ଉଲାଗି କରିବା ପରେ ଆଜି ଭକ୍ତମାନେ ମାନସିକଧାରୀମାନେ ପ୍ରଦାନ କରିଥିବା ଭକ୍ତକୁ ନିଶ୍ଚିତ ଭାବରେ ସେ ତାଙ୍କର ବାନ୍ଧିବେ। ଏ ବନ୍ଧା କାର୍ଯ୍ୟ, ଉଲାଗିର କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଯେତିକି ସମୟ ତାଙ୍କୁ ଲାଗିଥାଏ, ସେହି ସମୟ ପର୍ଯ୍ୟନ୍ତ ସେ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶରେ, ଚୂଳ ଦେଶରେ ରହିଥାନ୍ତି। ସେବା ଅନ୍ତିମ ପର୍ଯ୍ୟାୟରେ ବା ସେବା ବଢ଼େଇବା ପରେ ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀମନ୍ଦିରର ନିମ୍ନ ଭାଗକୁ। ଯେଉଁଠାରୁ ଯାତ୍ରା ଆରମ୍ଭ କରିଥିବେ ସେଇଠାକୁ ସେ ଆସିଥାନ୍ତି। ଦୁଇ ଜଣ ସେବକ ଆଜି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାରେ ନିମଗ୍ନ ରହିଛନ୍ତି। କେତେ ଜଣ ସେବକ ଯିବେ ମହାପ୍ରଭୁ ତାହା ନିର୍ଦ୍ଧାରିତ କରିଥାନ୍ତି। କେତେ ଜଣ ସେବକଙ୍କ ସହିତ କେତେ ପରିମାଣର ପତାକା ଯିବ ମହାପ୍ରଭୁ ନିର୍ଦ୍ଧାରିତ କରିଥାନ୍ତି। କେତେ ଗୋଟି ପତାକା ବନ୍ଧାଯିବ, କେଉଁ ରଙ୍ଗର ପତାକା ଯିବ, ସମସ୍ତ ଦାୟିତ୍ୱ ମହାପ୍ରଭୁ ବହନ କରିଥାନ୍ତି। ନିମିତ୍ତ ମାତ୍ର ସେବକ ଚୁନରା। ଚୁନରା ସେବକଙ୍କର ନିମିତ୍ତ ଭାବ ଦେଖି ସେ କେବଳ ମହାପ୍ରଭୁଙ୍କ ଆଦେଶ ପାଳନ କରିବାକୁ, ଆଜ୍ଞା ପାଳନ କରିବାକୁ ସେ ସେବା ମାଧ୍ୟମରେ ସମ୍ପନ୍ନ କରିଥାନ୍ତି। ଆଜି ଯେଉଁ ଅରଦ୍ୱାର ବନ୍ଧାଯାଇଛି ମାଳାକୃତି ପତାକାକୁ ସମ୍ପୂର୍ଣ୍ଣ ରୂପେ ଖୋଲି ଉଲାଗି କରିସାରିଛନ୍ତି। ସେ ପତାକା ତଳକୁ ଚୁନରା ସେବକ ପଠେଇଛନ୍ତି। ପ୍ରତ୍ୟେକ ପତାକାକୁ ସେ ସୁଚାରୁ ରୂପେ ବାନ୍ଧିବା ପରେ ସେଇ ପତାକା ମାନ ଆଜି ତଳକୁ ଆସିବ। ଭକ୍ତମାନେ ଚାହିଁ ରହିଥିବେ, ଅପେକ୍ଷା କରିଥିବେ। ଅନେକ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ଆଜି ଜନ୍ମ ଉତ୍ସବ ଅବସରରେ। ପ୍ରତ୍ୟେକ ଭକ୍ତ ଚିନ୍ତା କରିଛନ୍ତି ମହାପ୍ରଭୁଙ୍କର ଖଣ୍ଡିଏ ଖଣ୍ଡିଏ ପତାକା ନେବା ପାଇଁ, କାରଣ ସେ ଜାଣନ୍ତି ଖଣ୍ଡିଏ ପତାକା ଘରେ ରହିଲେ ବା ସ୍ୱ ଗୃହକୁ ପତାକା ଖଣ୍ଡିଏ ନେଲେ, ବ୍ୟବସାୟିକ ପ୍ରତିଷ୍ଠାନରେ ପତାକା ଖଣ୍ଡିଏ ରହିଲେ ତାର ମାହାତ୍ମ୍ୟ ମଧ୍ୟ ବୁଝି ସାରିଲେଣି। ତେଣୁ ଶ୍ରୀକ୍ଷେତ୍ରକୁ ଯିଏ ବି ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରସାଦ ସେବନ ସହିତ ନିଶ୍ଚିତ ଭାବରେ ସେ ଏକ ପତାକା, ପତିତ ପାବନ ପତାକା, ଉଲାଗି ପତାକାକୁ ମଧ୍ୟ ନେବାକୁ ଭୁଲୁନାହାନ୍ତି। ତେଣୁ ଦେଖୁଛନ୍ତି ପତାକା ଲାଗିରେ ଯେଉଁ ପତାକା ମାନ ଯାଇଅଛି, ଆଜି ଧୀରେ ଧୀରେ ସମସ୍ତ ପତାକାକୁ ସେ ଲଗେଇବାର ଆରମ୍ଭ ହେଲାଣି, ସେବା ଆରମ୍ଭ କଲେଣି। ପତାକା ଶୂନ୍ୟ ଯେତେବେଳେ ନୀଳଚକ୍ର ହେଇଯାଏ, ସମସ୍ତ ପତାକାକୁ ଯେତେବେଳେ ଉଲାଗି କରନ୍ତି, ତାପରେ ତାଙ୍କର ଆରମ୍ଭ ହୁଏ ତଳୁ ନେଇଥିବା ଭକ୍ତମାନଙ୍କର ପତାକା, ଆଜିର ପତାକା। ତେଣୁ ଆଜିର ପତାକାକୁ ବାନ୍ଧିବା ପାଇଁ ଗୋଟିଏ ଦିନ ପତାକା ନୀଳଚକ୍ରରେ ରହିଥାଏ, ପୁନର୍ବାର ସେ ପତାକା ଉଲାଗି କରାଯାଇଥାଏ। ଲାଗି ପତାକା ପୁନର୍ବାର ଲାଗି କରାଯାଏ ନାହିଁ। ଲାଗି ପତାକା ଆଜିର ପତାକା ସହିତ ମିଶି ବି ନଥାଏ, ମିଶେଇ ଦିଆଯାଏ ନାହିଁ। ସେ ପତାକା ଅଲଗା ରୁହେ, ଏ ପତାକା ଅଲଗା ରୁହେ। କାହିଁକିନା ଗୋଟେ ଅମୁଣିଆ ପତାକା, ଯେଉଁ ପତାକା ଲାଗି ନାହିଁ ନୀଳଚକ୍ର ସହିତ ବା ଆଜିର ପତାକା ନେଇକି ଯାଇଛନ୍ତି ଚୁନରା ସେବକ, ଅମୁଣିଆ ପତାକା କୁହାଯାଏ। ଯେଉଁ ପତାକା ଲାଗିଛି ମହାପ୍ରଭୁଙ୍କର ନୀଳଚକ୍ରରେ, ସେ ଲାଗି ପତାକା ଅଲଗା ରୂପେ ତାକୁ ରଖାଯାଏ ଏବଂ ଅଲଗା କରି ତାକୁ ଅଣାଯାଏ। ପ୍ରତ୍ୟେକ ଦିନ ମହାପ୍ରଭୁ ଯେତେବେଳେ ଅନେକ ପରିମାଣର ପତାକା ନେଇଥାନ୍ତି ବାନ୍ଧିବା ପାଇଁ, ସମସ୍ତ ପତାକାକୁ ସେ ଉଲାଗି କରିବା ପରେ ନିର୍ଦ୍ଦିଷ୍ଟ ସ୍ଥାନଟିଏ ତାଙ୍କର ରହିଛି ଶ୍ରୀମନ୍ଦିର ମଧ୍ୟରେ, ଯାହା ବିକ୍ରୟ ସ୍ଥାନ କେନ୍ଦ୍ର, ସେ ସେଇଠାରେ ବିକ୍ରୟ କରିଥାନ୍ତି। ଆଜି ଆରମ୍ଭ କଲେ ତାଙ୍କର ମାଳାକୃତି ପତାକାର ଲଗେଇବାର ପର୍ବ। ପବନ ଯେତେବେଳେ ହେଉଛି ଆପଣ ଦେଖୁଛନ୍ତି ଉର୍ଦ୍ଧ୍ୱଭାଗରେ ଦଧିନୌତି ଉପରେ ଠିଆ ହୋଇ ତାଙ୍କର ପ୍ରଥମେ ମାଳାକୃତି ପତାକାକୁ ସେ ବାନ୍ଧିବେ। ପ୍ରତ୍ୟେକ ଦିନ ମଧ୍ୟ ସେ ଆରମ୍ଭ କରନ୍ତି ମାଳାକୃତି ପତାକାର ବାନ୍ଧିବାକୁ, କାରଣ ମାଳାକୃତି ପତାକାକୁ ବାନ୍ଧିବା ପରେ ଅକ୍ଷୟ ଦଣ୍ଡକୁ ସେ ଯାଇଥାନ୍ତି, ଯେଉଁ ଅକ୍ଷୟ ଦଣ୍ଡ ନୀଳଚକ୍ର ଦ୍ୱାରା ବନ୍ଧା ଯାଇଅଛନ୍ତି, ରୁନ୍ଧା ଯାଇଅଛନ୍ତି। ମୂଳି ବାଉଁଶଟିଏ ଦେଖୁଛନ୍ତି, ସେ ମୂଳି ବାଉଁଶ ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ। ନୀଳଚକ୍ର ସହିତ ତାଙ୍କର ସମ୍ପର୍କ, ପତିତ ପାବନ ବାନା ସହିତ ସମ୍ପର୍କ। ସାଧାରଣ ମୂଳି ବାଉଁଶ ହେଲେ ମଧ୍ୟ ଆଜି ପ୍ରଭୁଙ୍କର ସେବାରେ ସେ ରହିଅଛି। ବାଉଁଶ ଗଛ ଯେତେବେଳେ ବାଉଁଶ ବୁଦାରେ ଥାଏ, କେତେବେଳେ କେଉଁ ସ୍ଥାନକୁ ଯିବ ତାହା ସେ ନିର୍ଣ୍ଣୟ କରିପାରିନଥାଏ। ବାଉଁଶ ରହିଛି, ମୂଳି ବାଉଁଶ ଶ୍ମଶାନକୁ ଯାଇଥାଏ, ଶବଦାହରେ ଲାଗିଥାଏ। ବାଉଁଶ ରହିଛି, ଘର ନିର୍ମାଣରେ ଲାଗିଥାଏ। ବାଉଁଶ ରହିଛି, ଅନ୍ୟାନ୍ୟ କାର୍ଯ୍ୟରେ ଲାଗିଥାଏ। କି କେଉଁ ବାଉଁଶ ରହିଛି ବୁଦାରୁ ସେ କହିପାରିବ ନାହିଁ। ପ୍ରଭୁଙ୍କ ନୀଳଚକ୍ରକୁ ଆସିବ ଏବଂ ନୀଳଚକ୍ରରେ ମହାପ୍ରଭୁଙ୍କ ସେବାରେ ଲାଗିବ। ଧନ୍ୟ ହୋଇଛି ସେ ବାଉଁଶ, ଧନ୍ୟ ହୋଇଛି ସେ ମୂଳି ବାଉଁଶର ଯେଉଁ ଜନ୍ମ। ସେ ଭାବିନଥିଲା ମହାପ୍ରଭୁଙ୍କର ନୀଳଚକ୍ରରେ ଆସି ସଂସ୍ଥାପିତ ହୋଇ ସର୍ବଦା ନୀଳଚକ୍ର ସମ୍ପର୍କରେ ଆସିବ।
ଆଜି ସେଇ ମୂଳି ବାଉଁଶ ତାର ନାମ ପରିବର୍ତ୍ତନ, ସଂଜ୍ଞା ପରିବର୍ତ୍ତନ ହୋଇଯାଇଛି, ପରିଚୟ ପରିବର୍ତ୍ତନ ହୋଇଛି। ମୂଳି ବାଉଁଶ ବୋଲି କେହି ଆଜି ସମ୍ବୋଧନ କରୁନାହାନ୍ତି, ଦଣ୍ଡ ବୋଲି, ଅକ୍ଷୟ ଦଣ୍ଡ, ବ୍ରହ୍ମ ଦଣ୍ଡ ବୋଲି କହୁଛନ୍ତି। ତେଣୁ ମହାପ୍ରଭୁଙ୍କର କ୍ଷେତ୍ରରେ ସମସ୍ତେ ସମସ୍ତଙ୍କର ସତ୍ତା ପରିଚୟ ହରାଇଥାନ୍ତି। କାହାର ପରିଚୟ ମହାପ୍ରଭୁ ରଖନ୍ତିନି, ଗୋଟିଏ ପରିଚୟ କେବଳ ତାଙ୍କରି ପରିଚୟରେ ସମସ୍ତଙ୍କୁ ରଖିଥାନ୍ତି ଜଗନ୍ନାଥଙ୍କର ଭକ୍ତ। ଆଜି ସେଇ ଶ୍ରୀମନ୍ଦିରର ନୀଳଚକ୍ରର ଉର୍ଦ୍ଧ୍ୱପ୍ରଦେଶକୁ ଗମନ କରିଛନ୍ତି ଚୁନରା ସେବକ। କର୍ଣ୍ଣିକା ଉପରେ ଠିଆ ହୋଇ ଅକ୍ଷୟ ଦଣ୍ଡ ଯେଉଁ ନୀଳଚକ୍ର ଦ୍ୱାରା ରୁନ୍ଧା ଯାଇଥାଏ ତାକୁ ସମ୍ପୂର୍ଣ୍ଣ ଭାବେ ଖୋଲି ତଳକୁ ଆଣିଲା ପରେ ପତିତ ପାବନ ପତାକା ତାଙ୍କର ହସ୍ତଗତ ହେବ, ହାତ ନିକଟକୁ ଆସିବ ଏବଂ ପତିତ ପାବନ ବାନା ଅଗ୍ରଭାଗରେ ବନ୍ଧା ଯାଇଛି, ରୁନ୍ଧା ଯାଇଛନ୍ତି ଆଉ ଏକ ପତାକା ଦ୍ୱାରା। ସେ ପତାକାକୁ ଘଣ୍ଟି ଖୋଲି ପତିତ ପାବନ ପତାକା ଲାଗିବା ମଇଲମ କରିବେ। ପ୍ରତ୍ୟେକ ଦିନ ଏହି କାର୍ଯ୍ୟ ସେ କରିଥାନ୍ତି ବା ଏହି ସେବା କରିଥାନ୍ତି। ସେବା ହିଁ ତାଙ୍କର କୌଳିକ ବୃତ୍ତି। ଏ ତାଙ୍କର ଧ୍ୱଜାବନ୍ଧା ସେବା ଚୁନରା ସେବକଙ୍କର କୌଳିକ ବୃତ୍ତି। ସେବା ମାଧ୍ୟମରେ ସମ୍ପାଦନ କରନ୍ତି ପ୍ରଭୁଙ୍କ ପାଇଁ। ତେଣୁ ପ୍ରଭୁଙ୍କର ଯେତେବେଳେ ସେବା କରୁଛନ୍ତି, ଅନ୍ତର ଭିତରେ ପ୍ରଭୁଙ୍କୁ ସ୍ମରଣ କରିଥାନ୍ତି, ଚିନ୍ତନ କରିଥାନ୍ତି। ପ୍ରଭୁଙ୍କ ଛଡ଼ା, ପ୍ରଭୁଙ୍କ ପାଖରେ ସମର୍ପି ଯିବା ଛଡ଼ା ତାଙ୍କର ଅନ୍ୟତ୍ର ରାସ୍ତା ମଧ୍ୟ ନାହିଁ। କାରଣ ମହାପ୍ରଭୁଙ୍କର ସେବା ଯେତେବେଳେ କରିବେ, ବିପଦ ସଂକୁଳ ଅବସ୍ଥାକୁ ଯିବାକୁ ଯେତେବେଳେ ବି ପଡ଼ୁଛି, ବିପଦ ତ କେବେ ମହାପ୍ରଭୁ ଆଣି ଦିଅନ୍ତି ନାହିଁ, ଆଣି ନାହାନ୍ତି, ଆଣିବେ ନାହିଁ ମଧ୍ୟ, ଏ ବିଶ୍ୱାସ ତାଙ୍କର ରହିଛି। ପ୍ରଭୁଙ୍କ ସେବକମାନଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, ମହାପ୍ରଭୁ ଅଛନ୍ତି ତ କୌଣସି ପ୍ରକାର ଦ୍ୱିଧା ନାହିଁ, ମନରେ ଭୟ ନାହିଁ, ଶଙ୍କା ନାହିଁ, ପ୍ରଭୁ ସବୁ ଟଳେଇ ନେବେ ବୋଲି ଏ ବିଶ୍ୱାସ ମଧ୍ୟ ଅଛି। ତେଣୁ ନିର୍ଭୀକ ଭାବରେ ଆଜି ସୁଉଚ୍ଚ ମନ୍ଦିରକୁ ଅତିକ୍ରମ କରି ନୀଳଚକ୍ରର ଶୀର୍ଷ ଭାଗରେ ରହି କୌଣସି ପ୍ରକାର ସାହା ଭରସା ନଥାଇ ମଧ୍ୟ ତାଙ୍କର ସେବା ସମ୍ପନ୍ନ ପ୍ରତ୍ୟେକ ଦିନ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, କେବଳ ମହାପ୍ରଭୁଙ୍କ କୃପା ପାଇଁ, ମହାପ୍ରଭୁଙ୍କର ତାଙ୍କ ଆଶୀର୍ବାଦ ପାଇଁ। ନହେଲେ ଏତେ ବଡ଼ ଉଚ୍ଚକ ମନ୍ଦିରକୁ ଯାଇ ଯେଉଁଠି ଦଣ୍ଡାୟମାନ ହୋଇଛନ୍ତି, ଦେଖୁଛନ୍ତି, ସେ ସ୍ଥାନରେ ଠିଆ ହେବାକୁ ସମ୍ପୂର୍ଣ୍ଣ ରୂପେ ପାଦ ରଖିବା ପାଇଁ ସ୍ଥାନ ନାହିଁ, ଅଥଚ ସେଠି ସେ କିଛି ସମୟ ରହି ପ୍ରଭୁଙ୍କ ସେବାକୁ ସମ୍ପନ୍ନ କରିଥାନ୍ତି। ଅକ୍ଷୟ ଦଣ୍ଡକୁ ରୁନ୍ଧା ଖୋଲି ପତିତ ପାବନକୁ ମଇଲମ କରି ପୁନଶ୍ଚ ପତିତ ପାବନ ବାନା ଲାଗି କରିଥାନ୍ତି। ତେଣୁ ଏ ସେବା ତାଙ୍କର କରିବା ପାଇଁ ଯେତିକି ଧୈର୍ଯ୍ୟ ଦରକାର, ମନୋବଳ ଦରକାର, ଇଚ୍ଛାଶକ୍ତି ଦରକାର, ସମସ୍ତ ଇଚ୍ଛାଶକ୍ତି, ମନୋବଳ, ଧୈର୍ଯ୍ୟକୁ ମହାପ୍ରଭୁ ପୂରଣ କରିଥାନ୍ତି, ପ୍ରଦାନ କରିଥାନ୍ତି। ଧୈର୍ଯ୍ୟ ନଥିଲେ ଏ ସେବା କରିବା ସମ୍ଭବ ହୋଇପଡ଼େ। ସୁଉଚ୍ଚ ମନ୍ଦିରକୁ ଯିବା ତ କଷ୍ଟକର, ଏତେ ବଡ଼ ମନ୍ଦିର ଚଢ଼ିବା କଷ୍ଟକର, ସେବା ଦୂରେ ଥାଉ। କିଭଳି ଭାବରେ ଚଢ଼ିବେ ଚିନ୍ତା କରିବେ। କୌଣସି ପାବଛ ନାହିଁ, କୌଣସି ରାସ୍ତା ମାର୍ଗ ନାହିଁ, କିନ୍ତୁ ସୁଉଚ୍ଚ ମନ୍ଦିରକୁ ଯିବାକୁ ହେବ। ଚିନ୍ତା କରିବେ, ବସିଯିବେ କେମିତି ଯିବେ ବୋଲି। କିନ୍ତୁ ଚୁନରା ସେବକଙ୍କର ଅବିଳମ୍ବେ ସେ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶରେ ପହଞ୍ଚି ଯାଆନ୍ତି ବିନା ଦ୍ୱିଧା, ନିର୍ଭୀକ ଭାବରେ, ଭୟ ଶଙ୍କା ମନ ଭିତରେ ନ ରଖି ସୁନ୍ଦର ଭାବରେ ଭୂମିକୁ ଭୂମି ଅତିକ୍ରମ କରି ସେ ତାଙ୍କର ମାର୍ଗ ନଥିଲେ ବି ମଧ୍ୟ ତାଙ୍କ ପାଇଁ ସୁମାର୍ଗ ମହାପ୍ରଭୁ କରେଇ ନିଅନ୍ତି। ଯେଉଁଠି ମହାପ୍ରଭୁ ଚାହିଁବେ, ମାର୍ଗ ନଥିଲେ ସୁମାର୍ଗ ହେଇଯାଏ, ଅନ୍ଧାର ଥିଲେ ଆଲୋକ ହେଇଯାଏ, ଦୁଃଖ ଥିଲେ ସୁଖ ହେଇଯାଏ, ଅଶାନ୍ତି ଥିଲେ ଶାନ୍ତି ହେଇଯାଏ। ତେଣୁ ମହାପ୍ରଭୁ ଚାହିଁଲେ ସବୁ କରିପାରନ୍ତି। ଆଜି ଅପରାହ୍ନ ସନ୍ଧି ସମୟରେ, ସାନ୍ଧ୍ୟ ସମୟରେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା, ଶୁକ୍ଳ ରଙ୍ଗର ବର୍ଣ୍ଣର ଯେଉଁ ଆଜି ପତାକା, ପତିତ ପାବନ ପତାକା ମହାପ୍ରଭୁ ଧାରଣ କରିଛନ୍ତି। ଆଜି ମହାପ୍ରଭୁଙ୍କର ଜନ୍ମ ଉତ୍ସବ, ମହାପ୍ରଭୁଙ୍କର ସ୍ୱନକ୍ଷତ୍ର ଦିବସ, ସ୍ନାନ ଉତ୍ସବ, ଜ୍ୟେଷ୍ଠ ପୂର୍ଣ୍ଣିମା। ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଶ୍ରେଷ୍ଠ ପୂର୍ଣ୍ଣିମା ବୋଲି ମଧ୍ୟ ବିବେଚନା କରାଯାଏ। କାରଣ ଆଜିର ପୂର୍ଣ୍ଣମୀ, ଅନେକ ପୂର୍ଣ୍ଣମୀ ଥିଲେ ମଧ୍ୟ ଆଜିର ପୂର୍ଣ୍ଣମୀର ମହାତ୍ମା ତତ୍ତ୍ୱ ମଧ୍ୟ ଅନେକ ରହିଥାଏ। ପତିତ ପାବନ ବାନା ଲାଗି କରିବା ପରେ ଚୁନରା ସେବକ ନୀଳଚକ୍ରର ତଳକୁ ଆସି ଦଧିନଉତି ଉପରେ ଠିଆ ହୋଇ ତାଙ୍କର ଯେଉଁ କର୍ପୂର ପ୍ରଲେପ ଏବଂ ତୁଳସୀର ଅର୍ପଣ ଥାଏ ତାହା ମଧ୍ୟ ସମ୍ପନ୍ନ କରିବେ। ମାଳାକୃତି ପତାକାକୁ ତଳେ ଥିବା ଚୁନରା ସେବକ ତାଙ୍କର କଡ଼ା ଦ୍ୱାରା, ଅର ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବାନ୍ଧି ସାରିଅଛନ୍ତି। ଅପେକ୍ଷା କରିଛନ୍ତି ସେ ପତାକା ଗଣ୍ଠିଲିଟିକୁ ତଳକୁ ପାଟ ଅଗଣାକୁ ପକେଇବା ପାଇଁ। ପକେଇ ଦେଲେ ମଧ୍ୟ ପତାକା ମଧ୍ୟ ଗଡ଼ି ଗଡ଼ି ଉପରି ଭାଗରୁ ଆସି ପାଟ ଅଗଣାରେ ପହଞ୍ଚିଲା। ଆଜିର ଧ୍ୱଜାବନ୍ଧା ସେବାକୁ ଚୁନରା ସେବକ ସମ୍ପନ୍ନ କରିଅଛନ୍ତି। ପ୍ରତ୍ୟେକ ଦିନ ଏହି ସମୟକୁ ଆମେ ଅପେକ୍ଷା କରିଥାଉ, ଆପଣମାନେ ଅପେକ୍ଷା କରିଥାନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ନୀଳଚକ୍ରରେ ପତିତପାବନ ବାନା ଲାଗିର ଦୃଶ୍ୟ ଦେଖିବା ପାଇଁ। ମହାପ୍ରଭୁ ମଧ୍ୟ ଆପଣଙ୍କୁ ଏ ସୁଯୋଗ ପ୍ରଦାନ କରିଥାନ୍ତି। ଆଜି ଆପଣ ସ୍ୱନକ୍ଷତ୍ର ଦିବସରେ ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଆପଣ ନୀଳଚକ୍ରଙ୍କର ଦର୍ଶନ ସହିତ ପତିତପାବନ ବାନାର ଲାଗି ଦର୍ଶନ ଦେଖିଅଛନ୍ତି ଏବଂ ମହାପ୍ରଭୁଙ୍କର ହାତୀବେଶର ବିବିଧ ପ୍ରକାର ବେଶର ସରଞ୍ଜାମକୁ ମହାପ୍ରଭୁ ଗ୍ରହଣ କରି ସୋଲ, ଜରି, ଜମ୍ବୁରା ନାନାଦି ପ୍ରକାର ସୂକ୍ଷ୍ମ କାରୁକାର୍ଯ୍ୟରେ ପ୍ରସ୍ତୁତ ହୋଇଛି ଏ ବେଶ, ବେଶର ସଜ। ମହାପ୍ରଭୁ ସଜବାଜ ହୋଇ ହାତୀ ବେଶ ଧାରଣ କରିଛନ୍ତି। ଶୁଣ୍ଢ ଲମ୍ବି ଆସିଛନ୍ତି ନିମ୍ନ ଦେଶକୁ। ସୁନ୍ଦର ଭାବରେ ତାଙ୍କର ମସ୍ତକକୁ ଦେଖନ୍ତୁ, ଯେଉଁ ଗଣନାଥଙ୍କର ଆକୃତି, ଗଣନାଥଙ୍କର ସ୍ୱରୂପ ଆଜି ମହାପ୍ରଭୁ ଧାରଣ କରିଅଛନ୍ତି। ହାତୀ ବେଶ ମହାପ୍ରଭୁ ହେଇଛନ୍ତି। ଗଜାନନ ବେଶ କୁହାଯାଏ ବି, ଆକୁ ହାତୀ ବେଶ କୁହାଯାଏ, ସ୍ନାନ ଉତ୍ସବ କୁହାଯାଏ, ମଞ୍ଚ ସ୍ନାନ ମଧ୍ୟ କୁହାଯାଏ। ଏ ଯାତ୍ରା ଏକ ଅପୂର୍ବ ଯାତ୍ରା, ଆଦ୍ୟ ଯାତ୍ରା, ପ୍ରଥମ ଦ୍ୱାଦଶ ଯାତ୍ରାର ପ୍ରଥମ ଯାତ୍ରା ସ୍ନାନ ଯାତ୍ରା। ଯେଉଁ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି କ'ଣ ହୁଏ ତାହା ଆପଣ ଦେଖିଅଛନ୍ତି। ଆଜି ବ୍ରାହ୍ମ ମୁହୂର୍ତ୍ତରୁ ଏ ପର୍ଯ୍ୟନ୍ତ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ମହାପ୍ରଭୁ ଗୋଟି ଗୋଟି କରି ଗୋଟି ଗୋଟି କରି ନୀତି ଭକ୍ତମାନଙ୍କୁ ଦେଖେଇଛନ୍ତି। ଆରେ ଦେଖ, ଚିନ୍ତା କରୁଥିବା ମହାପ୍ରଭୁଙ୍କୁ ଯେ ମହାପ୍ରଭୁ ଭିତରେ କେତେ ପ୍ରକାର ନୀତି କରନ୍ତି, କ'ଣ କ'ଣ ନୀତି କରନ୍ତି, କାହିଁକି ଗମ୍ଭୀରା ଭିତରେ ମହାପ୍ରଭୁ ନୀତି କରୁଛନ୍ତି। ଆଜି ସମସ୍ତଙ୍କ ପାଇଁ ମହାପ୍ରଭୁ ସମସ୍ତ ସର୍ବସମ୍ମୁଖରେ ମହାପ୍ରଭୁ ନୀତି କରୁଛନ୍ତି। ତେଣୁ ମହାପ୍ରଭୁ କହୁଛନ୍ତି, ମୋର ଏଠି କୌଣସି ଗୁପ୍ତ ନାହିଁ, ସବୁ ମୁକ୍ତ। କୌଣସି ପ୍ରକାର ମୋ ପାଖରେ ଗୁପ୍ତ ନାହିଁ, ସବୁ ଉନ୍ମୁକ୍ତ, ମୁକ୍ତ କରିଦେଇଛି। ଭକ୍ତମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ବ୍ୟାରିକେଡ ଦେଇ ସ୍ୱତନ୍ତ୍ର ଭାବରେ ଯେଉଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଭାବରେ ଦର୍ଶନ କରିବା ନିମନ୍ତେ, ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇବା ନିମନ୍ତେ ପ୍ରଶାସନିକ ସ୍ତରରୁ ଯେଉଁ ବ୍ୟବସ୍ଥାମାନ କରାଯାଇଛି, ବ୍ୟବସ୍ଥାବଳୀ କରାଯାଇଛି, ଆରକ୍ଷୀ ବାହିନୀମାନେ ଜଗିଛନ୍ତି ଶୃଙ୍ଖଳିତା ରକ୍ଷା କରିବା ପାଇଁ, ଶୃଙ୍ଖଳା ରକ୍ଷା କରିବା ପାଇଁ ଅନେକ ଆରକ୍ଷୀ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ। ପ୍ରଭୁଙ୍କର ସେବା ଯେପରି ସରସ ସୁନ୍ଦର ହେବ, ପ୍ରତ୍ୟେକ ଆଗନ୍ତୁକ ଭକ୍ତମାନେ ସୁଚାରୁ ରୂପେ ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ ସାରି ଆନନ୍ଦ ଚିତ୍ତରେ ଘରକୁ ଫେରିବେ, ସେ ବ୍ୟବସ୍ଥା ମଧ୍ୟ ନଜର ରଖିଛନ୍ତି। ସୁନ୍ଦର ଭାବରେ ଚୁନରା ସେବକ ଏପଟେ ତାଙ୍କର ଧ୍ୱଜାବନ୍ଧା ସେବାକୁ ବଢ଼େଇବା ପରେ ଶିକୁଳା ମାର୍ଗ ଦେଇ ଆଜି ଗୋଟିଏ ପରେ ଗୋଟିଏ ପାଦ ରଖି ଧୀରେ ଧୀରେ ମନ୍ଥର ଗତିରେ ଧୈର୍ଯ୍ୟର ସହିତ ସେ ଓହ୍ଲେଇ ଆସୁଛନ୍ତି। କେଉଁଠିକି ଆସିବେ ନା ଯେଉଁ ଅଁଳା ବେଢ଼ାର ନିମ୍ନ ଭାଗ, ଅଁଳା ବେଢ଼ାର ନିମ୍ନ ଭାଗରୁ ଯେଉଁଠୁ ଆରମ୍ଭ କରିଥିଲେ ଶିକୁଳାର ମାର୍ଗରେ ଯିବାକୁ ନୀଳଚକ୍ରକୁ, ସେ ନୀଳଚକ୍ରରେ ତାଙ୍କର ସେବାକୁ ସମ୍ପନ୍ନ କରିବା ପରେ ପୁନଶ୍ଚ ସେହି ମାର୍ଗ ଦେଇ ପ୍ରତ୍ୟାବର୍ତ୍ତନ କରୁଅଛନ୍ତି। ପ୍ରତ୍ୟେକ ଦିନ ଏମାନଙ୍କର ଏ ଯାତ୍ରା, ପ୍ରତ୍ୟେକ ଦିନ ଏମାନଙ୍କର ଏ ସେବା, ପ୍ରତ୍ୟେକ ଦିନ ଏମାନଙ୍କର ଏ ଅଭ୍ୟାସ, ପ୍ରତ୍ୟେକ ଦିନ ଏମାନଙ୍କର ଇଏ କାର୍ଯ୍ୟ। ନିଶ୍ଚିତ ଭାବରେ ପ୍ରତିଦିନ ମହାପ୍ରଭୁଙ୍କର ନୀଳଚକ୍ର ସହିତ ସମ୍ପର୍କ ରଖୁଥିବା ସେବକ ହେଉଛନ୍ତି ଚୁନରା ସେବକ। ଆଜି ପ୍ରତ୍ୟେକ ଭକ୍ତମାନଙ୍କୁ ପରୀକ୍ଷା କରି କାଳେ କୌଣସି ପ୍ରକାର ମୋବାଇଲ ଭିତରକୁ ମନା ରହିଛି, ନିଷେଧ ରହିଛି, ତେଣୁ ସମସ୍ତଙ୍କର ଟିକେ ପରଖିକି ତାଙ୍କୁ ଛାଡ଼ୁଛନ୍ତି। ଏପଟେ ସ୍ନାନ ମଣ୍ଡପକୁ ଧୋ ପଖାଳ ଚାଲିଛି, ପାଣି ପକାଉଛନ୍ତି, ଧୋ ପଖାଳ ହେଉଛି, ଅର୍ଥାତ୍ ପୂଜା ଠା ବସିବ। କ'ଣ ବସିବ ନା ମହାପ୍ରଭୁ ବେଶ ହେଇଗଲେ, ଆହୁରି ମଧ୍ୟ ମହାପ୍ରଭୁଙ୍କର ବେଶ ଯାହା ବାକି ଅଛି ସବୁ ସମ୍ପନ୍ନ ହେବ। ମହାପ୍ରଭୁ ଭୋଜନ କରିବେ। ଆଜି ସକାଳୁ ମହାପ୍ରଭୁ ଖାଇନାହାନ୍ତି, ଭୋଜନ କରିବେ ମହାପ୍ରଭୁ। ଚତୁଃପାର୍ଶ୍ୱ ମହାପ୍ରଭୁ ବୁଲି ବୁଲିକି ଖାଇବେ। ତେଣୁ ଶୁଣ୍ଢ ବୁଲିବ ଆଜି ସବୁଆଡ଼େ, ଚତୁଃପାର୍ଶ୍ୱ ଶୁଣ୍ଢ ବୁଲିବ। ମହାପ୍ରଭୁ ଭୋଜନ ନୈବେଦ୍ୟ ଗ୍ରହଣ କରିବେ ଆନନ୍ଦର ସହିତ। ମହାପ୍ରଭୁ ଆଜି ଯେଉଁ ନୂତନ ସେବକମାନେ, ସୁଆର ସେବକମାନେ, ପିଲାମାନେ ଯେଉଁମାନେ ଆଜି ସେବାର ଅଧିକାର ପ୍ରାପ୍ତି ହେବେ, ଅତି ଆନନ୍ଦରେ ମହାପ୍ରଭୁଙ୍କ ପାଇଁ ଗୋଟିଏ ଆଣିଥିବେ, ଯାହାହେଲେ ଗୋଟିଏ ନୂତନ ଛେକ ଆଣିଥିବେ, ଗୋଟିଏ ଛେକ ଆଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିଥିବେ, ସେଇମାନଙ୍କୁ ମଧ୍ୟ ମହାପ୍ରଭୁ ଚାହିଁଥିବେ। ଆରେ ସବୁଦିନ ତ ମୁଁ ସୁଆର ମହାସୁଆରଙ୍କର ରନ୍ଧା ଖାଉଛି, କିନ୍ତୁ ଆଜି ନୂଆକରି ଯିଏ ଆସିଛନ୍ତି ତାଙ୍କର ସେବା ଟିକେ ମୁଁ ଗ୍ରହଣ କରିବି, ତାଙ୍କର ନୈବେଦ୍ୟକୁ ଟିକେ ଗ୍ରହଣ କରିବି। ମହାପ୍ରଭୁ ଅପେକ୍ଷା କରେ। ଘଣ୍ଟ ଛତା ଭୋଗ ଆଜିର ଭୋଗ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ତିନି ଧୂପ ହୋଇଥାଏ, ସକାଳ ଧୂପ ହୋଇଥାଏ, ମଧ୍ୟାହ୍ନ ଧୂପ ହୋଇଥାଏ, ସନ୍ଧ୍ୟା ଧୂପ ହୋଇଥାଏ, ବଡ଼ସିଂହାର ଧୂପ ହୋଇଥାଏ, ତା ସହିତ ଗୋପାଳ ବଲ୍ଲଭ ହୋଇଥାଏ। କିନ୍ତୁ ମହାପ୍ରଭୁଙ୍କର ଆଜି କେବଳ ମଙ୍ଗଳ ଆଳତୀ ଅବକାଶ ବଢ଼ିବା ପରେ କୌଣସି ଧୂପ ହେଇନାହିଁ। ଆଜି ସକାଳ ଧୂପ ହିଁ ଗୋଟିଏ ଧୂପ ମହାପ୍ରଭୁଙ୍କର ଘଣ୍ଟ ଛତା ଭୋଗ ହେବ। ଯେତେବେଳେ ଛେକ ଆସିବ, ଛେକ ସ୍ୱତନ୍ତ୍ର ଭାବରେ ଆସିଥାଏ। ଆଜି ଏତେ ପରିମାଣର ମହାପ୍ରଭୁଙ୍କର ନୈବେଦ୍ୟ ସ୍ନାନ ମଣ୍ଡପରେ ଦେଖିବେ, ପରସି ଦିଆଯିବ, ତୋଳା ଦିଆଯିବ, ସର୍ବସମ୍ମୁଖରେ ମହାପ୍ରଭୁ ଆଜି ଭୋଜନ କରିବେ। ଆଜି ସର୍ବସମ୍ମୁଖରେ ସ୍ନାନ କରିଛନ୍ତି, ସର୍ବସମ୍ମୁଖରେ ବେଶ ହୋଇଛନ୍ତି, ସର୍ବସମ୍ମୁଖରେ ଆଜି ପ୍ରତ୍ୟେକ କାର୍ଯ୍ୟକୁ ସେ କରିଅଛନ୍ତି। କୌଣସି ପ୍ରକାର ସବୁ ସ୍ଥାନରେ ସବୁ ସ୍ଥଳରେ ଯେଉଁ ସ୍ଥାନକୁ ଯାଇ ସେ ଫଳ ଖାଇ, ଯେଉଁ କଥାରେ ରହିଛି, ମହାପ୍ରଭୁ ଯେଉଁଠି ପହଞ୍ଚିବେ ସେଠି ମଧ୍ୟ ସେ ତାଙ୍କର ଚଳଣି କୌଣସି ପ୍ରକାର ଅସୁବିଧା ହୋଇନଥାଏ, ସେ ଚଳିକି ଆସିଯାଆନ୍ତି। ରତ୍ନ ମଣ୍ଡପରେ ଗର୍ଭଗୃହରେ ରହି ମହାପ୍ରଭୁ ଯେଭଳି ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ଉନ୍ମୁକ୍ତ ଆଜି ଆକାଶ ତଳେ ବସି ମହାପ୍ରଭୁ ରତ୍ନ ମଣ୍ଡପରେ ବସିନାହାନ୍ତି, ସ୍ନାନ ମଣ୍ଡପରେ ବସିଛନ୍ତି। ପ୍ରସ୍ତର ନିର୍ମିତ ବେଦୀ ଉପରେ ମହାପ୍ରଭୁ ବସି ସମସ୍ତ କାର୍ଯ୍ୟ ମଧ୍ୟ କରିପାରନ୍ତି। ଏହା ବାର୍ତ୍ତା ସୂଚନା ଦେଇଥାନ୍ତି। ଯେ ଦେଶ ଯାଇ ସେ ଫଳ ଖାଇ, ଯେଉଁଠି ରହିବା ସେକୁ ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ, ଚଳେଇ ନେବାକୁ ପଡ଼ିଥାଏ। ତେଣୁ ମହାପ୍ରଭୁ ଆଜି ପ୍ରତ୍ୟେକ ସ୍ତରକୁ ବା ପ୍ରତ୍ୟେକ ସ୍ଥିତିକୁ ସେ ମହାପ୍ରଭୁ ସମ୍ମୁଖୀନ ହେଇଥାନ୍ତି। ସୁନ୍ଦର ଭାବରେ ରାତ୍ର କାଳରେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର ଯେଉଁ ଅପୂର୍ବ ଦିବ୍ୟ ଦୃଶ୍ୟ, ଅଁଳା ବେଢ଼ାର ଶୁକ୍ଳ ରଙ୍ଗର ଅଁଳା ବେଢ଼ା ଦେଖୁଛନ୍ତି। ସେପଟେ ନୀଳଚକ୍ରର ପତିତପାବନ ଦେଖିବା ପରେ ଏପଟେ ହାତୀବେଶ ସହିତ ଆଜି ଦେଖୁଛନ୍ତି ସଂଯୋଗ କିଭଳି ଭାବରେ ଧୀରେ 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 ପତିତ ଜନକୁ ଉଦ୍ଧାରିବା ପାଇଁ ମହାପ୍ରଭୁ ଯେଉଁ ପତିତପାବନ ବାନା ଉଡ଼ାଉଅଛନ୍ତି, ଏପଟେ ପତିତପାବନ ଉଡ଼ାଉଛନ୍ତି, ଦୁଇ ବାହୁ ଟେକି ବସି ଅଛନ୍ତି ଉଦ୍ଧାର କରିବା ପାଇଁ। ଆସନ୍ତୁ ପ୍ରଭୁଙ୍କର ପାରମ୍ପରିକ ସଙ୍ଗୀତ ଭିତରକୁ ସନ୍ଧ୍ୟା ସମୟରେ ଟିକେ ପ୍ରବେଶ କରିବା, କାରଣ ଅନେକ ସ୍ୱରୂପ ରୂପକୁ ଦେଖିଲା ପରେ, ମହାପ୍ରଭୁଙ୍କର ନୀତିକାନ୍ତିକୁ ଦେଖିଲା ପରେ ଟିକେ ସଙ୍ଗୀତ ପ୍ରତି ତାଙ୍କର ଆଗ୍ରହ ଥାଏ। ଯେତେବେଳେ ବେଶଭୂଷା ହେଇଯାଆନ୍ତି ମହାପ୍ରଭୁ, ଟିକେ ସଙ୍ଗୀତ ଶୁଣିଥାନ୍ତି, ହଁ, ଗୀତ ଟିକେ ଶୁଣିଥାନ୍ତି, ବାଦ୍ୟ ଟିକେ ଶୁଣିଥାନ୍ତି। ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସନ୍ତୁ ପାରମ୍ପରିକ ଭଜନ ଟିକେ ଶୁଣିବା। ସେଇ ଭଜନକୁ ସ୍ୱର ସେବିକା ଓଡ଼ିଶାର ପରିଚିତା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ଗାଇଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆସନ୍ତୁ ଶୁଣିବା ସେଇ ଭାବପୂର୍ଣ୍ଣ ଭଜନକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବରଷକେ।